ଦର୍ଶକଙ୍କ ଆଶୀର୍ବାଦ କାମନା କରୁଛି ଏବଂ ଭଲ ପାଇବା ଏବେଠୁ ମିଳିଲାଣି। ପ୍ରଥମ ଥର ମିଡ୍ ନାଇଟ୍ ଶୋ ଖୋଲା ହେଲା ଶ୍ରିୟାସରେ, ସେଟା ହାଉସଫୁଲ୍ ହେଇଗଲା। ତାପରେ ବାଧ୍ୟ ହେଇକି ଆଉ ଦୁଇଟା ମିଡ୍ ନାଇଟ୍ ଶୋ ଖୋଲିଲୁ। ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ ବହୁତ ଜାଗାରେ ରିଲିଜ୍ ହେବା ପାଇଁ ଯାଉଛି। ଆଶୀର୍ବାଦ କାମନା କରୁଛି। ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛୁ।
ଅର୍ଚ୍ଚିତାଙ୍କ ସାଙ୍ଗରେ ୱାନ୍ସ ଏଗେନ୍ ରୋମାନ୍ସ ଆସିଛି, ଫିଲ୍ମ କଲେ କେମିତି?
ଆଉ ଜଣେ ବହୁତ ଭଲ କଳାକାର ସିଏ, ଆମ ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ ବିଗତ ଦିନରେ। ଏବଂ ଏଇ ଯେଉଁ ଫିଲ୍ମର ଯେଉଁ କ୍ୟାରେକ୍ଟରଟି, ରିଙ୍କି ଯେଉଁ କ୍ୟାରେକ୍ଟରଟି, she is befitting for that. ସେଇଥିପାଇଁ ଦର୍ଶକଙ୍କ ଆଶୀର୍ବାଦ କାମନା କରୁଛି ଏବଂ ଭଲ ପାଇବା ଏବେଠୁ ମିଳିଲାଣି। ପ୍ରଥମ ଥର ମିଡ୍ ନାଇଟ୍ ଶୋ ଖୋଲା ହେଲା ଶ୍ରିୟାସରେ, ସେଟା ହାଉସଫୁଲ୍ ହେଇଗଲା। ତାପରେ ବାଧ୍ୟ ହେଇକି ଆଉ ଦୁଇଟା ମିଡ୍ ନାଇଟ୍ ଶୋ ଖୋଲିଲୁ ସ୍ୱାତି ଏବଂ ବ୍ରହ୍ମପୁରରେ, ସେଟା ମଧ୍ୟ ହାଉସଫୁଲ୍ ହେଇଗଲା। ଜୁନ୍ 12 ରିଲିଜ୍ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ବାଙ୍ଗାଲୋର, ବମ୍ବେ, ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ ବହୁତ ଜାଗାରେ ରିଲିଜ୍ ହେବା ପାଇଁ ଯାଉଛି। ଆଶୀର୍ବାଦ କାମନା କରୁଛି। ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛୁ।
ନାଁଟା ଭାଇ ଏମିତି ଗୋଟେ ୟୁନିକ୍, ବୋଉ ବୁଟୁ ଭୂତ, ଏମିତି ରହିବାର କାରଣ?
ଯେମିତି କହିଲେ, ଫିଲ୍ମର ନାଁଟା ୟୁନିକ୍। ୟୁନିକ୍ ହେବା ପାଇଁ ଫିଲ୍ମର ନାଁଟି ସେମିତି ଦିଆହେଇଛି ଏବଂ କାହାଣୀ ହିସାବରେ ଦିଆହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଅର୍ଚ୍ଚିତାଙ୍କ ସାଙ୍ଗରେ ୱାନ୍ସ ଏଗେନ୍ ରୋମାନ୍ସ ଆସିଛି, ଫିଲ୍ମ କଲେ କେମିତି?
ଆଉ ଜଣେ ବହୁତ ଭଲ କଳାକାର ସିଏ, ଆମ ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ ବିଗତ ଦିନରେ। ଏବଂ ଏଇ ଯେଉଁ ଫିଲ୍ମର ଯେଉଁ କ୍ୟାରେକ୍ଟରଟି, ରିଙ୍କି ଯେଉଁ କ୍ୟାରେକ୍ଟରଟି, she is befitting for that. ସେଇଥିପାଇଁ
କଣ୍ଟାର ରାଜ ଭାଇ କ'ଣ କହିବେ? କଣ୍ଟା କେତେ ଆପଣ?
ସେଇଟା ସିନେମା ଦେଖିଲେ ଆପଣ ଜାଣିବେ। ଚାଲ।
ଆମେ ଆସୁଛୁ, ମୁଁ ଆସୁଛୁ, ଭିତରକୁ ଯାଇକି ଆସୁଛୁ। ଗୋଟେ ମିନିଟ୍, ନାଇଁ, ଆପଣ
ଟିକେ ସାଇଡ୍ ହେଇଯାଅ।
ଦର୍ଶକଙ୍କ ଆଶୀର୍ବାଦ କାମନା କରୁଛି ଏବଂ ଭଲ ପାଇବା ଏବେଠୁ ମିଳିଲାଣି। ପ୍ରଥମ ଥର ମିଡ୍ ନାଇଟ୍ ଶୋ ଖୋଲା ହେଲା ଶ୍ରିୟାସରେ, ସେଟା ହାଉସଫୁଲ୍ ହେଇଗଲା। ତାପରେ ବାଧ୍ୟ ହେଇକି ଆଉ ଦୁଇଟା ମିଡ୍ ନାଇଟ୍ ଶୋ ଖୋଲିଲୁ ସ୍ୱାତି ଏବଂ ବ୍ରହ୍ମପୁରରେ, ସେଟା ମଧ୍ୟ ହାଉସଫୁଲ୍ ହେଇଗଲା। ଜୁନ୍ 12 ରିଲିଜ୍ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ବାଙ୍ଗାଲୋର, ବମ୍ବେ, ହାଇଦ୍ରାବାଦ, ଚେନ୍ନାଇ, ଦିଲ୍ଲୀ ବହୁତ ଜାଗାରେ ରିଲିଜ୍ ହେବା ପାଇଁ ଯାଉଛି। ଆଶୀର୍ବାଦ କାମନା କରୁଛି। ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛୁ।
ନାଁଟା ଭାଇ ଏମିତି ଗୋଟେ ୟୁନିକ୍, ବୋଉ ବୁଟୁ ଭୂତ, ଏମିତି ରହିବାର କାରଣ?
ଯେମିତି କହିଲେ, ଫିଲ୍ମର ନାଁଟା ୟୁନିକ୍। ୟୁନିକ୍ ହେବା ପାଇଁ ଫିଲ୍ମର ନାଁଟି ସେମିତି ଦିଆହେଇଛି ଏବଂ କାହାଣୀ ହିସାବରେ ଦିଆହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଅର୍ଚ୍ଚିତାଙ୍କ ସାଙ୍ଗରେ ୱାନ୍ସ ଏଗେନ୍ ରୋମାନ୍ସ ଆସିଛି, ଫିଲ୍ମ କଲେ କେମିତି?
ଆଉ ଜଣେ ବହୁତ ଭଲ କଳାକାର ସିଏ, ଆମ ଫିଲ୍ମକୁ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ ବିଗତ ଦିନରେ। ଏବଂ ଏଇ ଯେଉଁ ଫିଲ୍ମର ଯେଉଁ କ୍ୟାରେକ୍ଟରଟି, ରିଙ୍କି ଯେଉଁ କ୍ୟାରେକ୍ଟରଟି, she is befitting for that. ସେଇଥିପାଇଁ
କଣ୍ଟାର ରାଜ ଭାଇ କ'ଣ କହିବେ? କଣ୍ଟା କେତେ ଆପଣ?
ସେଇଟା ସିନେମା ଦେଖିଲେ ଆପଣ ଜାଣିବେ। ଚାଲ।
ଆମେ ଆସୁଛୁ, ମୁଁ ଆସୁଛୁ, ଭିତରକୁ ଯାଇକି ଆସୁଛୁ। ଗୋଟେ ମିନିଟ୍, ନାଇଁ, ଆପଣ
ଟିକେ ସାଇଡ୍ ହେଇଯାଅ।